ଚର୍ଚ୍ଚାରେ ସୋନିଆ-ଜୟା ଭେଟ। ପାର୍ଲମେଣ୍ଟ ବାହାରେ ଦୁଇ ରାଜନେତ୍ରୀଙ୍କର ଭେଟଘାଟ। ଆଜି ସଂସଦ ଭବନ ବାହାରେ ସୋନିଆ ଗାନ୍ଧି ଏବଂ ଜୟା ବଚ୍ଚନଙ୍କର ଭେଟ ହୋଇଥିଲା। କିଛି ସମୟ ଦୁହେଁ କଥା ହୋଇଥିଲେ। କୌଣସି କଥାକୁ ନେଇ ଭାରି ଜୋରରେ ହସାହସି ହୋଇଥିଲେ ସୋନିଆ-ଜୟା। ପାଖରେ ଥିଲେ ଟିଏମସି ସାଂସଦ ଡେରେକ୍ ଓବ୍ରେନ୍। ତେବେ କେନ୍ଦ୍ରୀୟ ବଜେଟକୁ ବିରୋଧ କରି କଂଗ୍ରେସ ସମେତ ବିରୋଧୀ ଦଳ ପ୍ରତିବାଦ କରିବା ପୂର୍ବରୁ ଦୁହିଁଙ୍କର ଭେଟ ହୋଇଥିଲା। ସୋନିଆ କଂଗ୍ରେସରୁ ଏବଂ ଜୟା ସମାଜବାଦୀ ପାର୍ଟିରୁ ରାଜ୍ୟସଭା ସଦସ୍ୟ ଅଛନ୍ତି। ଗାନ୍ଧୀ ପରିବାର ଏବଂ ବଚ୍ଚନ ପରିବାର ଭିତରେ ବନ୍ଧୁତା ବହୁ ପୁରୁଣା। ଅଭିନୟ ଦୁନିଆରେ ପାଦ ଥାପିବା ପୂର୍ବରୁ ଅମିତାଭ ବଚ୍ଚନ ରାଜୀବ ଗାନ୍ଧୀଙ୍କର ଘନିଷ୍ଠ ବନ୍ଧୁ ଥିଲେ। ଏପରିକି ସୋନିଆ ବିବାହ ପୂର୍ବରୁ ପ୍ରଥମ ଥର ଯେତେବେଳେ ଇଟାଲୀରୁ ଭାରତ ଆସିଥିଲେ, ତାଙ୍କୁ ପାଲମ ଏୟାରପୋର୍ଟରେ ସ୍ୱାଗତ କରିଥିଲେ ଅମିତାଭ ବଚ୍ଚନ। ରାଜୀବଙ୍କୁ ବିବାହ ପୂର୍ବରୁ ବଚ୍ଚନ ହାଉସରେ ଅଭିଭାବକଙ୍କ ସହ 48 ଦିନ ରହିଥିଲେ ସୋନିଆ। ଏପରିକି ସୋନିଆ ରାଜୀବଙ୍କର ବିବାହ କରାଇବାରେ ପ୍ରମୁଖ ଭୂମିକା ଥିଲା ଅମିତାଭଙ୍କର ମା ତେଜି ବଚ୍ଚନଙ୍କର। ପରେ ରାଜୀବଙ୍କର ପରାମର୍ଶରେ ଅମିତାଭ ରାଜନୀତିକୁ ଆସି ସାଂସଦ ବି ହୋଇଥିଲେ। ତେବେ ରାଜନୀତିରୁ ସେ ପରେ ଓହରି ଯାଇଥିଲେ। ରାଜୀବଙ୍କ ଦେହାନ୍ତ ପରେ ଅମିତାଭଙ୍କୁ ଗାନ୍ଧୀ ପରିବାର ପାଖରେ ଦେଖିବାକୁ ମିଳିଥିଲା। ତେବେ ସମୟକ୍ରମେ ଉଭୟଙ୍କର ପରିବାର ମଧ୍ୟରେ ସମ୍ପର୍କ ବିଗିଡ଼ିଥିଲା ବୋଲି କୁହାଯାଉଥିଲା। ସର୍ବସାଧାରଣରେ ସ୍ଥାନରେ ଆଉ ଉଭୟ ପରିବାର ସଦସ୍ୟଙ୍କୁ ଏକାଠି ଦେଖିବାକୁ ମିଳିନଥିଲା। ହେଲେ ଆଜି ସୋନିଆ ଏବଂ ଜୟାଙ୍କ ମଧ୍ୟରେ ହସଖୁସିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚାରେ ସୋନିଆ-ଜୟା ଭେଟ। ପାର୍ଲମେଣ୍ଟ ବାହାରେ ଦୁଇ ରାଜନେତ୍ରୀଙ୍କର ଭେଟଘାଟ। ଆଜି ସଂସଦ ଭବନ ବାହାରେ ସୋନିଆ ଗାନ୍ଧି ଏବଂ ଜୟା ବଚ୍ଚନଙ୍କର ଭେଟ ହୋଇଥିଲା। କିଛି ସମୟ ଦୁହେଁ କଥା ହୋଇଥିଲେ। କୌଣସି କଥାକୁ ନେଇ ଭାରି ଜୋରରେ ହସାହସି ହୋଇଥିଲେ ସୋନିଆ-ଜୟା। ପାଖରେ ଥିଲେ ଟିଏମସି ସାଂସଦ ଡେରେକ୍ ଓବ୍ରେନ୍। ତେବେ କେନ୍ଦ୍ରୀୟ ବଜେଟକୁ ବିରୋଧ କରି କଂଗ୍ରେସ ସମେତ ବିରୋଧୀ ଦଳ ପ୍ରତିବାଦ କରିବା ପୂର୍ବରୁ ଦୁହିଁଙ୍କର ଭେଟ ହୋଇଥିଲା। ସୋନିଆ କଂଗ୍ରେସରୁ ଏବଂ ଜୟା ସମାଜବାଦୀ ପାର୍ଟିରୁ ରାଜ୍ୟସଭା ସଦସ୍ୟ ଅଛନ୍ତି। ଗାନ୍ଧୀ ପରିବାର ଏବଂ ବଚ୍ଚନ ପରିବାର ଭିତରେ ବନ୍ଧୁତା ବହୁ ପୁରୁଣା। ଅଭିନୟ ଦୁନିଆରେ ପାଦ ଥାପିବା ପୂର୍ବରୁ ଅମିତାଭ ବଚ୍ଚନ ରାଜୀବ ଗାନ୍ଧୀଙ୍କର ଘନିଷ୍ଠ ବନ୍ଧୁ ଥିଲେ। ଏପରିକି ସୋନିଆ ବିବାହ ପୂର୍ବରୁ ପ୍ରଥମ ଥର ଯେତେବେଳେ ଇଟାଲୀରୁ ଭାରତ ଆସିଥିଲେ, ତାଙ୍କୁ ପାଲମ ଏୟାରପୋର୍ଟରେ ସ୍ୱାଗତ କରିଥିଲେ ଅମିତାଭ ବଚ୍ଚନ। ରାଜୀବଙ୍କୁ ବିବାହ ପୂର୍ବରୁ ବଚ୍ଚନ ହାଉସରେ ଅଭିଭାବକଙ୍କ ସହ 48 ଦିନ ରହିଥିଲେ ସୋନିଆ। ଏପରିକି ସୋନିଆ ରାଜୀବଙ୍କର ବିବାହ କରାଇବାରେ ପ୍ରମୁଖ ଭୂମିକା ଥିଲା ଅମିତାଭଙ୍କର ମା ତେଜି ବଚ୍ଚନଙ୍କର। ପରେ ରାଜୀବଙ୍କର ପରାମର୍ଶରେ ଅମିତାଭ ରାଜନୀତିକୁ ଆସି ସାଂସଦ ବି ହୋଇଥିଲେ। ତେବେ ରାଜନୀତିରୁ ସେ ପରେ ଓହରି ଯାଇଥିଲେ। ରାଜୀବଙ୍କ ଦେହାନ୍ତ ପରେ ଅମିତାଭଙ୍କୁ ଗାନ୍ଧୀ ପରିବାର ପାଖରେ ଦେଖିବାକୁ ମିଳିଥିଲା। ତେବେ ସମୟକ୍ରମେ ଉଭୟଙ୍କର ପରିବାର ମଧ୍ୟରେ ସମ୍ପର୍କ ବିଗିଡ଼ିଥିଲା ବୋଲି କୁହାଯାଉଥିଲା। ସର୍ବସାଧାରଣରେ ସ୍ଥାନରେ ଆଉ ଉଭୟ ପରିବାର ସଦସ୍ୟଙ୍କୁ ଏକାଠି ଦେଖିବାକୁ ମିଳିନଥିଲା। ହେଲେ ଆଜି ସୋନିଆ ଏବଂ ଜୟାଙ୍କ ମଧ୍ୟରେ ହସଖୁସିକୁ ନେଇ ଚର୍ଚ୍ଚା ଜୋର ଧରିଛି।